ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ବାଣୀ ବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିଛି କମିଶନରେଟ୍ ପୋଲିସ ଏବଂ ଏସ୍ପିଜି। ଜନପଥରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ଡିସିପି ପ୍ରତୀକ ସିଂ। ରୋଡ୍ ଶୋ ପାଇଁ ନୋ ଫ୍ଲାଇଂ ଜୋନ୍ ହେବ ଜନପଥ। ରାସ୍ତାର ଉଭୟ ପାଖ ସିଲ୍ ହେବ। ମୋଦିଙ୍କ ଗସ୍ତ ବେଳେ ବ୍ଲୁ ବୁକ୍ ଅନୁଯାୟୀ ହେବ ସୁରକ୍ଷା। ତେବେ ଇନର ରିଙ୍ଗରେ ରହିବେ ଏସ୍ପିଜି।
ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏକ ରୋଡ୍ ଶୋ କରିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏହି ରାଜପଥରେ ରୋଡ୍ ଶୋ ଚାଲିବ ମାଷ୍ଟର କ୍ୟାଣ୍ଟିନ୍ରୁ। ଯେଉଁଭଳି ଭାବରେ ଡିସିପି ପ୍ରତୀକ ସିଂ ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି, ଏନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋରେ କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଏହି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ଯେଉଁଭଳି ଭାବରେ ଏସ୍ପିଜି ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଏସ୍ପିଜି ପୁରାପୁରି ସୁରକ୍ଷାରେ ରହିବେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ରହିଛନ୍ତି ଆଉ ପୁରାପୁରି ରୁଫଟପ୍ ସିକ୍ୟୁରିଟି ରହିବ, ପୁରା ସର୍ଭେଲେନ୍ସରେ ରହିବ ଏହି ରାଜପଥ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ପୁରା ସେ ଅଞ୍ଚଳକୁ ସିଲ୍ କରାଯିବ ଆଉ ଏହି ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଅଧିକ ଆଲୋଚନା କରିବା ପାଇଁ ଆମେ ଆସିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଗସ୍ତ ଅଛି ଭୁବନେଶ୍ୱର, 10 ତାରିଖକୁ ଆସିବାର ପ୍ଲାନ୍ ଅଛି। ଆଉ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ପବ୍ଲିକ୍ ମିଟିଂ ୟା କିଛି ହେଇପାରେ। ସେଇଟାକୁ ନେଇକି ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଅଛି ଆଉ ଅନ୍ୟ ଯେଉଁ ଏଠି ସିକ୍ୟୁରିଟି ଏଜେନ୍ସି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ସବୁ ଏଜେନ୍ସିଜ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖୁଛନ୍ତି। ଆଉ ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି ଆଉ ସବୁ ଏଜେନ୍ସିଜ୍ ଏଠି ପ୍ରେଜେଣ୍ଟ ଅଛନ୍ତି। ଆଡ଼ମିନିଷ୍ଟ୍ରେସନ୍, ବିଏମ୍ସି, ପୁଲିସ ଆଉ ଏସ୍ପିଜି ସମସ୍ତେ ଆସିକି ଏଠି ଇନ୍ସପେକ୍ସନ୍ କରୁଛନ୍ତି।
ପୁରାପୁରି କଡ଼ା ସୁରକ୍ଷାରେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏସ୍ପିଜିର ଯେଉଁ ଟିମ୍ ରହିଛି, କମିଶନରେଟ୍ ପୋଲିସ ସହିତ ସେ ଆଲୋଚନା କରୁଛନ୍ତି, ବିଜେପି କର୍ମକର୍ତ୍ତାଙ୍କ ସହିତ କରୁଛନ୍ତି ଆଲୋଚନା। ଏ ଅଞ୍ଚଳଟି ପୁରା ହାଇ ପ୍ରୋଫାଇଲ୍ ଜୋନ୍ ଭୁବନେଶ୍ୱରର। ଏଠାରେ ରହିବ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ୍ ଶୋ। ରାଜପଥରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।